ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ବଡ଼ ସଫଳତା। ଇଂଲଣ୍ଡରୁ ଫେରାଇ ଆଣିଲା 100 ଟନ ସୁନା। କେଉଁଠି ରଖାଯିବ ଏତେ ସୁନା? ଇଂଲଣ୍ଡରୁ 100 ଟନ ଅର୍ଥାତ୍ 1 ଲକ୍ଷ କିଲୋଗ୍ରାମରୁ ଅଧିକ ସୁନା ଫେରାଇ ଆଣିଛି ରିଜର୍ଭ ବ୍ୟାଙ୍କ ଅଫ୍ India, RBI. ଆରବିଆଇର ଅଧିକରୁ ଅଧିକ ସୁନାର ଭଣ୍ଡାର ବିଦେଶରେ ବ୍ୟାଙ୍କ ଅଫ ଇଂଲଣ୍ଡ ଓ ବ୍ୟାଙ୍କ ଅଫ୍ ଇଣ୍ଟରନ୍ୟାସନାଲ ସେଟଲମେଣ୍ଟ ପାଖରେ ସୁରକ୍ଷିତ ଭାବେ ରଖାଯାଇଥିଲା। ବ୍ରିଟେନରୁ ଆରବିଆଇ ପୁଣି ଥରେ 100 ଟନ ସୁନା ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛି। ଆଗାମୀ ଦିନରେ ଏସବୁ ସୁନା ଭାରତକୁ ଫେରିବ। ଇଂଲଣ୍ଡରୁ 100 ଟନ ସୁନା ଫେରାଇ ଆଣି ଭାରତର ମୁଦ୍ରା ଭଣ୍ଡାରକୁ ଟ୍ରାନ୍ସଫର କରିଛି। ଭବିଷ୍ୟତରେ ଆର୍ଥିକ ସ୍ଥିରତା ବଜାୟ ରଖିବା ପାଇଁ ସେଣ୍ଟ୍ରାଲ ବ୍ୟାଙ୍କ ଦେଶର ରାଜକୋଷରେ ସୁନା ପରିମାଣ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଏପରି ନିଷ୍ପତ୍ତି ନେଇଛି। 1991ରେ ଦେଶ ବାଲାନ୍ସ ପେମେଣ୍ଟ ସଙ୍କଟର ମୁକାବିଲା କରିଥିଲା। ଏହି ସମୟରେ ବିଦେଶୀ ମୁଦ୍ରା ଭଣ୍ଡାର ଖାଲି ହୋଇଥିବା ବେଳେ ଦେଶ ଚଳିବାକୁ ମାତ୍ର 15 ଦିନର ଅର୍ଥ ଥିଲା। ଦେଶ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖର ଓ ଅର୍ଥମନ୍ତ୍ରୀ ଡକ୍ଟର ମନମୋହନ ସିଂ ଦେଶର ସୁନାକୁ ବ୍ରିଟେନରେ ବନ୍ଧକ ରଖି ବିଦେଶୀ ମୁଦ୍ରା ଭଣ୍ଡାରକୁ ଭରିଥିଲେ। 1991 ଜୁଲାଇ 4 ତାରିଖରୁ 18 ମଧ୍ୟରେ ଆରବିଆଇ 46.91 ଟନ ସୁନାକୁ ବ୍ୟାଙ୍କ ଅଫ ଇଂଲଣ୍ଡ ଏବଂ ବ୍ୟାଙ୍କ ଅଫ୍ ଜାପାନରେ ବନ୍ଧକ ରଖି 400 ମିଲିୟନ ଡଲାର ସଂଗ୍ରହ କରିଥିଲେ। ଏବେ ଆରବିଆଇ ଏହି ସୁନାକୁ ବନ୍ଧକ ମୁକ୍ତ କରି ଦେଶକୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛି। ମାର୍ଚ୍ଚ ଶେଷ ସୁଦ୍ଧା ଆରବିଆଇ ପାଖରେ 882.1 ଟନ ସୁନା ରହିଛି। ସେଥିମଧ୍ୟରୁ 413.8 ଟନ ବିଦେଶରେ ଅଛି। ବର୍ତ୍ତମାନ ଏହି ସୁନା ଧୀରେ ଧୀରେ ଭାରତକୁ ଅଣାଯାଉଛି। ଆରବିଆଇ ନିକଟ ଅତୀତରେ କ୍ରୟ କରିଥିବା ସୁନା ମଧ୍ୟରୁ କେବଳ ଗତ ଆର୍ଥିକ ବର୍ଷରେ 27.5 ଟନ ସୁନା ଭଣ୍ଡାରରେ ସାମିଲ ହୋଇଛି। ବ୍ୟାଙ୍କ ଅଫ ଇଂଲଣ୍ଡ ହେଉଛି ବିଶ୍ୱର ଦ୍ୱିତୀୟ ସୁନା ଭଣ୍ଡାର। ଅନେକ ଦେଶ ଏହି ସୁନା ଭଣ୍ଡାରରେ ନିଜର ସୁନା ରଖନ୍ତି। ଏଥିପାଇଁ ସେମାନଙ୍କୁ ବ୍ରିଟେନର ସେଣ୍ଟ୍ରାଲ ବ୍ୟାଙ୍କକୁ ମଧ୍ୟ ଦେୟ ଦେବାକୁ ପଡ଼ିଥାଏ। ଭାରତ ମଧ୍ୟ ଏହି ଫି ପ୍ରଦାନ କରୁଛି। Bureau report, Pramey News 7 Digital.